ନୟାଗଡ଼ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ 5ଟି ସ୍ଥାନରେ ନିର୍ମାଣ ହେବ ଇନ୍‌ଡୋର୍ ଷ୍ଟାଡିୟମ। ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ, ରଣପୁର ଓ ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ ନିର୍ମାଣ ହେବ ଇନ୍‌ଡୋର୍ ଷ୍ଟାଡିୟମ। ପିଟିଏସ୍ ରୋଡ୍ ନିକଟରେ 5 ଏକର ଜମିରେ ନିର୍ମାଣ ହେବ ଇନ୍‌ଡୋର୍ ଷ୍ଟାଡିୟମ। ଏଥିପାଇଁ 10 କୋଟି ଟଙ୍କା ବ୍ୟୟବରାଦ ହୋଇଛି। 18 ମାସ ମଧ୍ୟରେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହାକୁ ନେଇ ଜିଲ୍ଲାର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ାବିତ୍। କ୍ରୀଡ଼ାର ବିକାଶ ଓ ଖେଳାଳିଙ୍କ ସୁବିଧା ସୁଯୋଗ ଏବଂ ବିଭିନ୍ନ ମ୍ୟାଚ୍ ପାଇଁ ଇନ୍‌ଡୋର୍ ଷ୍ଟାଡିୟମରେ ସମସ୍ତ ସୁବିଧା ରହିବ ବୋଲି କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୟାଗଡ଼ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ନୟାଗଡ଼ରେ କ୍ରୀଡ଼ାର ବିକାଶ ପାଇଁ 5ଟି ସ୍ଥାନରେ ଇନ୍‌ଡୋର୍ ଷ୍ଟାଡିୟମ ନିର୍ମାଣ ହେବ। ତେବେ ଏହାକୁ ନେଇକି ବର୍ତ୍ତମାନ ଅଞ୍ଚଳବାସୀ ତଥା ଜିଲ୍ଲାବାସୀଙ୍କର କ'ଣ ପ୍ରତିକ୍ରିୟା ମିଳୁଛି, ତା ସହିତ ଖେଳାଳିମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଇତିସ୍ମୃତି ଆମେ କହିବା ନୟାଗଡ଼ ଜିଲ୍ଲାର କ୍ରୀଡ଼ାପ୍ରେମୀ ଏବଂ ଖେଳାଳିଙ୍କ ପାଇଁ ଖୁସି ଖବର। କାରଣ ନୟାଗଡ଼ରେ ନିର୍ମାଣ ହେବ 10 କୋଟି ଟଙ୍କା ବ୍ୟୟରେ ଇନ୍‌ଡୋର୍ ଷ୍ଟାଡିୟମ। ଯେଉଁ ଇନ୍‌ଡୋର୍ ଷ୍ଟାଡିୟମରେ ଟେନିସ୍ ଠାରୁ ଆରମ୍ଭ କରି ଭଲିବଲ, ଜିମ୍ ଏବଂ ଅନ୍ୟାନ୍ୟ ଖେଳର ସୁବିଧା ସେଠାରେ ମିଳିବ ଏବଂ ଏପରିକି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତୀୟ ଖେଳ ମଧ୍ୟ ପ୍ରତିଯୋଗିତା ସେଠାରେ ହୋଇପାରିବ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଏଭଳି ଘୋଷଣା କରିବା ପରେ ନୟାଗଡ଼ର ଯେଉଁ କ୍ରୀଡ଼ାପ୍ରେମୀ ଅଛନ୍ତି ବା ଖେଳାଳିମାନଙ୍କ ଭିତରେ ଉତ୍ସାହ ରହିଛି। ଏବଂ ଏଇ ଯେଉଁ ରହିଛି ନୟାଗଡ଼ ଷ୍ଟାଡିୟମ, ଏ ଷ୍ଟାଡିୟମର ବ୍ୟାକ୍ ସାଇଡ୍ରେ ରହିଛି 5 ଏକର ଜମି। ସେ 5 ଏକର ଜମିରେ ଇନ୍‌ଡୋର୍ ଷ୍ଟାଡିୟମଟି ନିର୍ମାଣ ହେବ, ଯାହା ଲକ୍ଷ୍ୟ ରଖାଯାଇଛି 18 ମାସ ଭିତରେ ଏ ଇନ୍‌ଡୋର୍ ଷ୍ଟାଡିୟମଟି ନିର୍ମାଣ ହେବ। ଏବଂ ଯାହା ଆମକୁ ସୂଚନା ଦେଉଥିଲେ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ଯେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ଜିଲ୍ଲାର କ୍ରୀଡ଼ାର ବିକାଶ ଏବଂ ଖେଳାଳିମାନଙ୍କର ବିକାଶ ଦିଗରେ ବେଶ ସହାୟକ ହେବ। ନିଶ୍ଚିତ ଭାବେ ଏଥିପାଇଁ ଜିଲ୍ଲାବାସୀ ତରଫରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ସିଧାସଳଖ ଆମେ କିଛି ଆମ ପାଖରେ କିଛି ଖେଳାଳି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିନେବା। କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା, ଇନ୍‌ଡୋର୍ ଷ୍ଟାଡିୟମ ହେବ?
ସର୍ବପ୍ରଥମେ ଆମେ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଦୀର୍ଘ ଦିନର ଦାବି ଥିଲା ଏଠିକି ଗୋଟେ ଇନ୍‌ଡୋର୍ ଷ୍ଟାଡିୟମ ହେବା ଦରକାର। ନୟାଗଡ଼ ଏକ କ୍ରୀଡ଼ାବହୁଳ ରାଜ୍ୟର ଗୋଟେ ସୁନ୍ଦର ଜିଲ୍ଲା। ସେଇ ରାଜ୍ୟ ପ୍ରତିଯୋଗିତାରେ ନୟାଗଡ଼ର ନାଁ ସର୍ବାଗ୍ରେ ଫୁଟବଲ ହେଉ, କ୍ରିକେଟ ହେଉ, ଆଗରୁ ଯେମିତି ରହିଆସିଛି, ଏଇ ଇନ୍‌ଡୋର୍ ଷ୍ଟାଡିୟମ ହେଲା ପରେ ଆମେ ଆଶା କରୁଛୁ ସବୁ ପିଲାମାନେ ଖେଳିବାର ସୁଯୋଗ, ବ୍ୟାଡ଼ମିଣ୍ଟନ ହେଉ, ଭଲି ହେଉ, ଟେବୁଲ ଟେନିସ୍ ହେଉ, ଇନ୍‌ଡୋର୍ ଗେମ୍ ସବୁ ପ୍ରକାର ସୁବିଧା ପାଇବେ ଏବଂ ଓଡ଼ିଶାର ଯେଉଁ ସୁନାମଧନ୍ୟ ଦୁଇ ଜଣ ହକି ତାରକା।
ଠିକ ଅଛି, ଆପଣ ଏହାର ସୁବିଧା ହେବ ପିଲାମାନଙ୍କ। ଆପଣ କ'ଣ କହିବେ, ଖେଳ ପାଇଁ ଆପଣମାନେ କେତେ ସୁଯୋଗ ଦେଇ ଆସିବ?
ଦେଖନ୍ତୁ, ନୟାଗଡ଼ରେ ଷ୍ଟାଡିୟମ ନଥିଲା। ଯେଉଁ MLA Arun ଭାଇ ଷ୍ଟାଡିୟମଟି କରେଇଲେ, ତାଙ୍କର ତ ଦାନ ଅପୂରଣୀୟ, ସେଇଟା ଆମେ ସୁଝିପାରିବୁନି। ଏକ, ଦୁଇ, ପୁଣି ଇନ୍‌ଡୋର୍ ଷ୍ଟାଡିୟମ। ନୟାଗଡ଼ରେ ହେଲ୍ଥ କନସିୟସ୍ ସମୟରେ ଏସବୁ ଯୋଗଦାନ ବହୁତ ବଡ଼ ମୂଲ୍ୟବାନ ଆମ ଜିଲ୍ଲା ପାଇଁ।
ଆପଣ କ'ଣ କହିବେ ନବୀନ ପଟ୍ଟନାୟକର ଏଇ ଯୋଉ ଘୋଷଣା, ଜିଲ୍ଲାରେ ଇନ୍‌ଡୋର୍ ଷ୍ଟାଡିୟମ, 5ଟି ସ୍ଥାନରେ ଇନ୍‌ଡୋର୍ ଷ୍ଟାଡିୟମ କେତେ ସହାୟକ ଖେଳାଳିମାନଙ୍କ ପାଇଁ?
ନିଶ୍ଚିତ ଭାବରେ ଏହି ଇନ୍‌ଡୋର୍ ଷ୍ଟାଡିୟମ ହେବା ଫଳରେ ନୟାଗଡ଼ ଜିଲ୍ଲାର ଯୁବଗୋଷ୍ଠୀ, ଛାତ୍ରଗୋଷ୍ଠୀ ସମସ୍ତେ ଉତ୍ସାହିତ ଏବଂ ନୟାଗଡ଼ବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛନ୍ତି, କୃତଜ୍ଞତା ଜଣାଉଛନ୍ତି, ଧନ୍ୟବାଦ ଅର୍ପଣ କରୁଛନ୍ତି। ଏଠାରେ ଇନ୍‌ଡୋର୍ ଷ୍ଟାଡିୟମ ହେବା ଫଳରେ ଯୁବଗୋଷ୍ଠୀମାନେ ଏବଂ ଛାତ୍ରଗୋଷ୍ଠୀମାନେ ନିଶ୍ଚିତ ଭାବରେ ନୟାଗଡ଼ରେ ଏକ ଖେଳର ହବ୍ ପାଲଟିବ, ଯାହାଫଳରେ କି ସେମାନେ ଜିଲ୍ଲା ସ୍ତର ଠାରୁ ଆରମ୍ଭ କରି ରାଜ୍ୟସ୍ତର ଏବଂ ଆନ୍ତର୍ଜାତୀୟ ସ୍ତରରେ ପିଲାମାନେ ଖେଳରେ ଭାଗ ନେବେ।
ଠିକ ଅଛି, ଆପଣ କ'ଣ କହିବେ, ଆପଣ ନିୟମିତ ଖେଳୁଛନ୍ତି, ଇନ୍‌ଡୋର୍ ଷ୍ଟାଡିୟମ ଆପଣଙ୍କୁ କେତେ ସହାୟକ ହେବ ଖେଳ ପାଇଁ?
ନୟାଗଡ଼ ଜିଲ୍ଲା ଏକ ଖେଳ ପ୍ରତିଷ୍ଠିତ ଜିଲ୍ଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଅବଦାନରେ ଇନ୍‌ଡୋର୍ ଷ୍ଟାଡିୟମ ହୋଇଛି। ସେଥିପାଇଁ ଆମେ ଖେଳପ୍ରେମୀ ଏବଂ ଖେଳାଳିମାନେ ନୟାଗଡ଼ ଜିଲ୍ଲା ତରଫରୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇ ଇନ୍‌ଡୋର୍ ଷ୍ଟାଡିୟମ ହେଲେ ଏଇଠାରେ ଖେଳପ୍ରେମୀମାନେ ବହୁତ ଉପକୃତ ହେବେ। ଏଇ ଅଲିମ୍ପିକ ବର୍ତ୍ତମାନ ଶେଷ ହୋଇଛି। ଏଇ ମୁହୂର୍ତ୍ତରେ ଯେଉଁ ଆମକୁ ଉପହାର ଦେଇଛନ୍ତି, ସେଇଥିପାଇଁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ ଆମର ମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ।
ଠିକ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଘୋଷଣା, ନୟାଗଡ଼ରେ ଇନ୍‌ଡୋର୍ ଷ୍ଟାଡିୟମ 10 କୋଟି ଟଙ୍କାରେ ଜିଲ୍ଲାସ୍ତରୀୟ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ, ଆପଣଙ୍କର କ'ଣ ରହିବ ମତ, ଖେଳ ପାଇଁ କେତେ ସହାୟକ ଇନ୍‌ଡୋର୍ ଷ୍ଟାଡିୟମ?
ଏହା ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଏବଂ ଏହାର ଶ୍ରେୟ ଆମର ନବୀନ ବାବୁଙ୍କୁ ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ, ଆମର ମାନ୍ୟବର କୃଷିମନ୍ତ୍ରୀଙ୍କୁ ମଧ୍ୟ ଯିବ।